ଯୁବ ସାମ୍ବାଦିକ ସଂଘ ପକ୍ଷରୁ ଏଭଳି କାର୍ଯ୍ୟକ୍ରମକୁ ନେଇ ଅତିଥିମାନେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ସମାଜକୁ ମୋର ଏଇ ବାର୍ତ୍ତା ରହିବ ଯେ ଆଜି ଅତୀତରୁ ଆଜି ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ହେଇଥିଲା, ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ହେଇଥିଲା, ଆଜି ଗୋଟେ ଏମିତି ଢଙ୍ଗରେ ଯୁବ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ଆୟୋଜନ କରିଛନ୍ତି, ତାହା ମୁଁ ଭାବୁଛି ପୂର୍ବରୁ କେବେ ଏମିତି ହେଇନଥିଲା। ଆଉ ସମସ୍ତ ଯେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କର ଉତ୍ସାହ ମୁଁ ଦେଖୁଛି, ସମାଜରେ ପରିବର୍ତ୍ତନ ଆଣିବାରେ, ବିଭିନ୍ନ କାର୍ଯ୍ୟକ୍ରମ ସଂସ୍କାର ଆଣିବା, ସବୁ ଦିଗକୁ ଆପଣମାନଙ୍କ ନଜର ରହିଛି, ସେଟା ବହୁତ ଖୁସି। ଆଉ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି, ଆଜିକାଲି ଯେଉଁ ଭଳି ଟାଇପ୍ର ରକ୍ତର ଅଭାବ ରହୁଛି, ତାହା କେମିତି ଦୂରୀକରଣ ହେବ ସେ ଚେଷ୍ଟା କରୁଛନ୍ତି। ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଆଜି ନିଶ୍ଚୟ ଆମ ପାଇଁ ଗୋଟେ ଖୁସିର ଦିନ। ଯାଜପୁର ଯୁବ ସାମ୍ବାଦିକ ସଂଘ ଆଜି ରକ୍ତଦାନ ଶିବିର କରିଛି ଏବଂ ତା ସହିତ ତାକୁ ସପୋର୍ଟ କରିଛନ୍ତି ଶହୀଦ ଯୁବ ଭଗତ ସିଂ ଯୁବକ ସଂଘ। ଆଉ ବିଶେଷ କରି ଯେଉଁ ଖରା ଦିନରେ ମେ ମାସରେ ରକ୍ତର ସଙ୍କଟ ଥାଏ, ତେଣୁ ଆଜି ଏଇ ଯେଉଁ ସଙ୍କଟ ପୂରଣ କରିବା ପାଇଁ ଯାଜପୁର ଯୁବ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟମାନଙ୍କୁ ଏ ଯେଉଁ କାର୍ଯ୍ୟ ନେଇଛନ୍ତି, ସେଥିପାଇଁ ଅଭିନନ୍ଦନ ଦେଉଛୁ, ଶୁଭେଚ୍ଛା କରୁଛୁ। ଏଇଭଳି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ଉତ୍ତରୋତ୍ତର କାମନା କରୁଛୁ ଏବଂ ଏଇ ଯେଉଁ ଜୁନ୍ ମାସରେ ଯେଉଁ ସଙ୍କଟ ଦେଖାଦେଉଛି ରକ୍ତର, ଇଏ ଚାହିଦା ପୂରଣ କରିବ ଏବଂ ଆମେ ସବୁବେଳେ ତାଙ୍କ ପଛରେ ଅଛୁ। ତାଙ୍କୁ ଆମେ ଭାବୁଛୁ ଯୁବପିଢ଼ିମାନଙ୍କ ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଉଦାହରଣ ନିଶ୍ଚୟ ଦୃଷ୍ଟାନ୍ତମୂଳକ ରହିବ, ସବୁଦିନ ମନେ ରହିବ। ତେଣୁ ଆମେ ଏଇ ପରିସ୍ଥିତିରେ ଆମେ ତାଙ୍କୁ ଧନ୍ୟବାଦ।
ଧନ୍ୟବାଦ।